ଚମ୍ପୁଆ ଥାନା ଆଇଆଇସି ହେଲେ ଗଗନ ବିହାରୀ ନାଏକ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନାର ନୂତନ ଆଇଆଇସି ଭାବେ ଗଗନ ବିହାରୀ ନାଏକ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ପୂର୍ବରୁ ଥିବା ଆଇଆଇସି ବିଜୟ କୃଷ୍ଣ ମହାପାତ୍ର ଡିଏସ୍ପି ପଦକୁ ପଦୋନ୍ନତି ପରେ ଶ୍ରୀ ନାୟକ ଅଫିସର ଇନଚାର୍ଜ ଭାବେ ଦାୟିତ୍ୱ ତୁଲାଉଥିଲେ। କିଛି ଦିନ ପୂର୍ବରୁ ଶ୍ରୀ ନାୟକ ଆଇଆଇସି ଭାବେ ପଦୋନ୍ନତି ପାଇଛନ୍ତି। ଆଜି ଶ୍ରୀ ନାୟକ ଆନୁଷ୍ଠାନିକ ଭାବେ ଚମ୍ପୁଆ ଥାନା ଆଇଆଇସି ଭାବେ ଯୋଗ ଦେଇଛନ୍ତି। ଚମ୍ପୁଆ ଥାନା ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହିତ ବର୍ଡର ରାସ୍ତାଗୁଡ଼ିକରେ ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବା ସହିତ ଦ୍ରୁତଗତିରେ ଯାଉଥିବା ଯାନବାହନ ଗାଡ଼ି ଉପରେ ଅଙ୍କୁଶ ଲଗାଯିବ ବୋଲି ସେ ସୂଚନା ଦେଇଛନ୍ତି। ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।